ଲକଡାଉନର ଦ୍ୱିତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲାର 4ଟି ଉପଖଣ୍ଡ ୩୦ଟି ଥାନା ଅଞ୍ଚଳରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ଜିଲ୍ଲାର ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡ ଅଞ୍ଚଳରେ ଏସ୍ପି ନିଜେ ବୁଲି ଆଇନ ଶୃଙ୍ଖଳା ପରିସ୍ଥିତିର ତଦାରଖ କରୁଛନ୍ତି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ପରିଚୟ ପତ୍ର ଦେଖି ଛଡ଼ାଯାଉଛି। ଯେଉଁମାନେ ବିନା କାରଣରେ ବୁଲୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଲକଡାଉନର ଦ୍ୱିତୀୟ ଦିନରେ ବାରିପଦାରେ କିଭଳି ରହିଛି ଦୃଶ୍ୟ, ଅଧିକ ଅପଡେଟ୍ ପାଇଁ ବାରିପଦାରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରବୀନ୍ଦ୍ର। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ କି ଲକଡାଉନର ଦ୍ୱିତୀୟ ଦିନରେ ବାରିପଦାରେ ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ବ୍ଲକିଂ ଚେକିଂକୁ କିଭଳି ଭାବରେ କଡ଼ାକଡ଼ି କରାଯାଉଛି ସେଠାରେ?
ଦେଖନ୍ତୁ ସ୍ୱାଗତିକା, କହିପାରିବା ମୟୂରଭଞ୍ଜ ଯେଭଳି ଭାବରେ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି, ପୋଲିସର ଚେକିଂ ଯଦି କହିବା ଲକଡାଉନ ଆଜି ଦ୍ୱିତୀୟ ଦିନରେ କଡ଼ା କହିପାରିବା ବ୍ଲକିଂ ଚେକିଂ ଜୋରଦାର କରାଯାଇଛି। ମୟୂରଭଞ୍ଜରେ ଯେଉଁ ଚାରି ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଅଞ୍ଚଳରେ ଜୋରଦାର ଚେକିଂ କରାଯାଇଛି। 30ଟା ଥାନା ଅଞ୍ଚଳ ମଧ୍ୟ ଏସ୍ପି ନିଜେ ତନ୍ନ ତନ୍ନ ଚେକିଂ କେମିତି ରହିଛି ତା ମଧ୍ୟ ବୁଲିକି ତଦାରଖ କରୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି, ଇଏ ହେଉଛି ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇର ଦୃଶ୍ୟ। ଯେଉଁଭଳି ଭାବରେ ନିଜେ ପୋଲିସ ରହିକି ନିଜେ ଚେକିଂ କରୁଛନ୍ତି, ଗାଡ଼ି ଗୁଡ଼ାକ ଅଟକ ରଖୁଛନ୍ତି, ପଚରାଉଚରା କରୁଛନ୍ତି, ଯଦି କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାଉଛି ତାକୁ ବିଦା କରୁଛନ୍ତି ଏବଂ ଜରୁରୀକାଳୀନ ଗାଡ଼ି ଯାଉଛି ତାକୁ ବିଦା କରୁଛନ୍ତି ଏବଂ ତନ୍ନ ତନ୍ନ କାଗଜପତ୍ର ଚେକିଂ କରୁଛନ୍ତି। ନିଜେ ମଧ୍ୟ ଆଇଆଇସି ରହିଛନ୍ତି, ଏ ଅଞ୍ଚଳରେ ରହିଛନ୍ତି, ବାରିପଦା ଟାଉନ ଥାନା ଇନ୍ସପେକ୍ଟର ରହିଛନ୍ତି। କିଭଳି ଭାବରେ ଚେକିଂ ଚାଲିଛି ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କିଭଳି ଭାବରେ ସକାଳୁ ସକାଳୁ ଚେକିଂ ଚାଲିଛି, କିଭଳି ବାରିପଦା ଲୋକମାନେ କିଭଳି ସହଯୋଗ କରୁଛନ୍ତି?
ବାରିପଦା ଲୋକ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆପଣ ଦେଖୁଥିବେ ଏ ପାଖରେ ଆମର PRMCH ଅଛି, ମେଡ଼ିକାଲ କଲେଜ ଅଛି, ସେଥିପାଇଁ ଟିକେ ଜନଗହଳି ଲାଗୁଛି ଆପଣଙ୍କୁ। ପ୍ରାୟତଃ ଲୋକ ହସ୍ପିଟାଲକୁ ଆସୁଛନ୍ତି ଆଉ ଯେଉଁମାନେ ବି ଅମାନିଆ ଅଛନ୍ତି ଆମେ ତାଙ୍କ ପାଖରୁ କଠିନ ଜୋରିମାନା ଆଦାୟ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମର 25,000ରୁ ଉର୍ଦ୍ଧ୍ୱ ଜୋରିମାନା ଆଦାୟ ହୋଇସାରିଛି। ଆମେ ଜୋରିମାନା ଆଦାୟ କରିବା ଆମର ଲକ୍ଷ୍ୟ ନୁହେଁ, ଆମର ଲକ୍ଷ୍ୟ ହେଉଛି ଲକଡାଉନଟାକୁ ସଫଳ ରୂପେ ରୂପାୟନ କରିବାଟା। ତ ଏଇ ପ୍ରୟାସରେ ମାନ୍ୟବର ଏସ୍ପି ମୟୂରଭଞ୍ଜଙ୍କ ନିର୍ଦ୍ଦେଶରେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଜନସାଧାରଣଙ୍କୁ ନିବେଦନ କରିବୁ, ଏଇ ମହାମାରୀ ସମୟରେ ସେମାନେ ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, ଅନ୍ୟଥା ବାହାରେ ବୁଲନ୍ତୁ ନାହିଁ ଜରୁରୀ କାମ ନଥିଲେ। ତେବେ ସମସ୍ତେ ମିଳିମିଶି ଆମେ ମହାମାରୀ କରୋନାକୁ ରକ୍ଷା କରିପାରିବା।
ସଟଡାଉନକୁ ଯେଭଳି ଲୋକମାନେ ମାନିଥିଲେ, ଲକଡାଉନ କିଭଳି ମାନୁଛନ୍ତି ଗତକାଲି ଆଜି ଅପେକ୍ଷା ଦେଖିବା?
ନିଶ୍ଚିତ ଭାବରେ ଲୋକମାନେ ମାନୁଛନ୍ତି। ଆଉ ଆମର ଉଦ୍ଦେଶ୍ୟ କେବେ ନୁହେଁ ଲୋକମାନଙ୍କୁ ହାରାସ କରିବା। କୌଣସି ଲୋକଙ୍କୁ ହାରାସ କରାଯାଉନି। ଛୋଟ ବ୍ୟବସାୟୀ ହୁଅନ୍ତୁ ବା କ୍ଷୀର ବେପାରୀ ହୁଅନ୍ତୁ ବା ପରିବା ବେପାରୀ ହୁଅନ୍ତୁ, ମାଛ ବେପାରୀ ହୁଅନ୍ତୁ, ଆମେ ସମସ୍ତଙ୍କ ପ୍ରତି ପୂର୍ଣ୍ଣ ସହଯୋଗ କରୁଛୁ। ଯେଉଁମାନେ ବି ଆଇଡେଣ୍ଟିଟି ପ୍ରୁଫ୍ ଏଷ୍ଟାବ୍ଲିଶ କରୁଛନ୍ତି ସେମାନଙ୍କୁ ଆମେ ଛାଡ଼ୁଛୁ। ଆଉ ଅନ୍ୟଥା କେହି ଅଧିକ ଲୋକ ସେମିତି ବୁଲାବୁଲି କରୁନାହାନ୍ତି। ଆମେ ସେଟାକୁ ସଠିକ୍ ଭାବରେ ରୂପାୟନ କରୁଛୁ।
ନିଶ୍ଚିତ ରୂପେ ଦେଖୁଥିଲେ ସ୍ୱାଗତ, କୋଉଭଳି ଭାବରେ ପୋଲିସ ନିଜେ ତନ୍ନ ତନ୍ନ ଚେକିଂ କରୁଛି। ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି, ପ୍ରକୃତ ଜରୁରୀ କାମରେ ବାହାରୁଛନ୍ତି ନା ଅନ୍ୟ କୌଣସି କାମରେ ବାହାରୁଛନ୍ତି, ତା ମଧ୍ୟ ପୋଲିସ ଜରୁରୀକାଳୀନ ତାଙ୍କର ଡକୁମେଣ୍ଟ ଚେକିଂ କରୁଛି। ଯଦି କୌଣସି ମେଡ଼ିକାଲ କାମରେ ଯାଉଛନ୍ତି ତାକୁ ମଧ୍ୟ ବିଦା କରୁଛନ୍ତି, ଯାହା ଘରକୁ ଯିବାକୁ କହୁଛନ୍ତି। ଯଦି ଜରୁରୀ କାମ ନାହିଁ ଘରେ ରହିବା ମଧ୍ୟ ସଚେତନ କରୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖୁଥିବା ଯେଉଁଭଳି ଭାବରେ ଜନଗହଳିପୂର୍ଣ୍ଣ ଏ ଅଞ୍ଚଳ କିନ୍ତୁ ଖାଁ ଖାଁ ପାଲଟିଛି। କହିପାରିବା କରୋନା ମହାମାରୀରେ ଲୋକମାନେ ବାରିପଦା ମୟୂରଭଞ୍ଜ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ନିଜେ ମଧ୍ୟ ପୋଲିସ ଯେଉଁ ଏସ୍ପି ରହିଛନ୍ତି, ବିଭିନ୍ନ ଯେଉଁ ଉପଖଣ୍ଡ ରହିଛି, ବିଭିନ୍ନ ଉପଖଣ୍ଡ ଅଞ୍ଚଳ ବୁଲିବା ଏବଂ 30ଟା ଥାନା ଅଞ୍ଚଳ ବୁଲିକି ନିଜେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି ତା ମଧ୍ୟ ତଦାରଖ କରୁଛନ୍ତି। ଏବଂ କହିପାରିବା କିଛି ସମୟ ତଳେ ମଧ୍ୟ ଏସ୍ପି ନିଜେ ସ୍ମିତ ବି ପରମାର ଏହି ଅଞ୍ଚଳରେ ଆସି ମଧ୍ୟ ନିଜେ ଚେକିଂ କିଭଳି ରହିଛି ତା ମଧ୍ୟ ତଦାରଖ କରୁଥିଲେ। କିଭଳି ଭାବରେ କରୋନା ସଂକ୍ରମଣ ଧୀରେ ଧୀରେ ମୟୂରଭଞ୍ଜରେ ବଢ଼ି ଚାଲିଛି ତାକୁ କିଭଳି ଭାବରେ
ରବୀନ୍ଦ୍ର, ଜାଣିବାକୁ ଚାହିଁବୁ ଯେହେତୁ ସକାଳରୁ ଦେଖିବା କି 12ଟା ପର୍ଯ୍ୟନ୍ତ ସବୁ ଅତ୍ୟାବଶ୍ୟକ ଦୋକାନ ଖୋଲା ରହୁଛି, ସେହି ସମୟରେ ଲୋକମାନେ କିଭଳି ଭାବରେ ସାମାଜିକ ଦୂରତାକୁ ମାନୁଛନ୍ତି ଏବଂ ଦୋକାନୀମାନେ କିଭଳି ଭାବରେ ପାଳନ କରୁଛନ୍ତି ଏବଂ ତାକୁ ତଦାରଖ କରିବା ପାଇଁ ବରିଷ୍ଠ ଅଧିକାରୀମାନେ କିଭଳି ନଜର ରଖୁଛନ୍ତି?
ନିଶ୍ଚିତ ରୂପେ ଗୋଟେ ପଟେ କହିପାରିବା, ଯଦି ଗତକାଲିର କଥା କହିବା, ନିଜେ ଏସ୍ପି ମଧ୍ୟ ଗୋଟେ ଫଟୋ ଟ୍ୱିଟ୍ କରିଥିଲେ କିଭଳି ଭାବରେ ପରିବା ମାର୍କେଟରେ କିଭଳି ପରିବାର ଯେଉଁ ପରିବା ବିକାଳିମାନେ ମାନୁଛନ୍ତି ତା ମଧ୍ୟ ଏକ ଟ୍ୱିଟ୍ କରିଥିଲେ। ତା ମଧ୍ୟ ପରିବା ବିକାଳିମାନେ ଠିକ୍ ଭାବେ ପୋଲିସର କଥାକୁ ମାନୁଛନ୍ତି, କିଭଳି ସାମାଜିକ ଦୂରତା ମାନି ହେବ ଏବଂ ନିଜେ ମାସ୍କ ପିନ୍ଧି ପରିବା ବିକ୍ରି ହେବ ତା ମଧ୍ୟ ପୋଲିସର କଥାକୁ ସେମାନେ ମାନୁଛନ୍ତି। ଅନ୍ୟପଟେ ଯାହା ଆମେ କଥା ହେଉଥିଲୁ ଆଜି ସକାଳୁ ପୋଲିସ ଅଧିକାରୀମାନଙ୍କ ସହିତ, ଉପଖଣ୍ଡ ଅଧିକାରୀମାନଙ୍କ ସହିତ, ନିଜେ ସବୁ ସବୁ ଅଞ୍ଚଳ ମଧ୍ୟ ଉପଖଣ୍ଡ ଅଧିକାରୀମାନେ ବୁଲୁଛନ୍ତି ପରିବା ମାର୍କେଟରେ କିଭଳି ଭାବରେ।
ଇଏ ହେଉଛି ବାରିପଦାର ଦୃଶ୍ୟ। ପୋଲିସ ପକ୍ଷରୁ ଦେଖିବା କି କଡ଼ାକଡ଼ି ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି। ଯେଉଁମାନେ ଅମାନିଆ ଅକାରଣରେ ବାହାରେ ବୁଲୁଛନ୍ତି ସେମାନଙ୍କୁ କୁଆଡ଼େ ଯାଉଛ ପରିଚୟ ପତ୍ର ଦେଖାଇବାକୁ ପୋଲିସ ପକ୍ଷରୁ ଯେଭଳି ଭାବରେ ପଚରାଯାଉଛି ଆମେ ମଧ୍ୟ ଦୃଶ୍ୟ ଦେଖିପାରୁଛୁ। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।